କମ୍ପାନୀକୁ ଜମି ଓ ଢିଅ ଦେଇ ଆମେ ପସ୍ତାଉଛୁ। ଜମି ନେଲାବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରୁନାହିଁ କମ୍ପାନୀ। ମଜୁରୀ ମାଗିବାକୁ ଯାଇ 7 ଦିନ ହେଲା ଧାରଣା ଦେଇଛୁ, କେହି ଆସୁନାହାନ୍ତି। ପୋଲିସ ଘରକୁ ଯାଇ ନୋଟିସ୍ ମାରୁଛି। ଭୋଟ ଦେଇ ନେତା କଲୁ, ଏବେ ଦାଣ୍ଡରେ ବସିଛୁ। ଏଭଳି ଦୁଃଖଭରା କାହାଣୀ ଏବେ ଦେଖିବାକୁ ମିଳିଛି ପାରାଦୀପରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀକୁ ଜମି ଦେଇଥିବା ହାଣ୍ଡିଆ ଗ୍ରାମର ଲୋକଙ୍କ ପାଖରେ। ଜମିହରା ପରିବାରର ପିଲାଙ୍କୁ ନିଯୁକ୍ତି ନାମରେ ସେମାନଙ୍କୁ ଆର୍ସେଲର ମିତ୍ତଲ ନିପ୍ପନ କମ୍ପାନୀ ଶୋଷଣ କରୁଥିବା ଅଭିଯୋଗ ହେଉଛି। କଣ୍ଟ୍ରାକ୍ଟର ଅଧୀନରେ କାର୍ଯ୍ୟ କରୁଥିବା ପିଲା 22ରୁ 25 ହଜାର ଦରମା ପାଉଥିବା ବେଳେ ଜମି ହରାଇଥିବା ପରିବାରର ପିଲା ମାତ୍ର 12,000 ଟଙ୍କା ଦରମା ପାଉଛନ୍ତି, ଯାହାକୁ ବିରୋଧ କରି 7 ଦିନ ହେଲା କମ୍ପାନୀ ସମ୍ମୁଖରେ 113 ପିଲା ଧାରଣା ଦେଇଛନ୍ତି। ଅନ୍ୟପଟେ କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଏହାକୁ ନେଇ ଏବେ ଗ୍ରାମରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଘରେ ନୋଟିସ୍ ମଧ୍ୟ ମରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
12,000 ଦରମାରେ ବା କ'ଣ ପରିବାର ପୋଷିବୁ? ଦେଖନ୍ତୁ, ଆଜି 6 ଦିନ ହେଲାଣି ନା କର୍ତ୍ତୃପକ୍ଷଙ୍କର କୌଣସି ଆମ ଉପରେ ଆଫେକ୍ଟ ଥିଲା, ନା ଆମର ଜିଲ୍ଲା ପ୍ରଶାସନ, ନା ଆମର କୌଣସି ବିଧାୟକଙ୍କର। ଆମ କମ୍ପାନୀ କର୍ତ୍ତୃପକ୍ଷ ଆଜି ଆସିଥିଲେ, ଆମକୁ କହିଲେ ଯେ ଭିତରକୁ ଇଡ଼ିଙ୍କ ସହିତ ଆମର କଥା କରିବା ପାଇଁ। ପିଲା ବି ଆମର ଯାଇଥିଲେ କମ୍ପାନୀ ଭିତରକୁ ଇଡ଼ିଙ୍କ ସହ କଥା ହେବା ପାଇଁ। ଇଡି କହିଲେ, ଆମେ ଯାହା କହିଲୁ, ସେ କହିଲେ ହଁ, ଲିଖିତ ଭାବରେ ସେ ଆମକୁ ଲେଖିକି ଦେଇଦେବେ। କିନ୍ତୁ ଲିଖିତ ଭାବରେ ଲେଖିକି ଦେବା ବଦଳରେ ସେ ଆଜି ଆମକୁ କୌଣସି ଚିଠି କଲେ ନାହିଁ। କିନ୍ତୁ ଆମକୁ ଏଠି ନିର୍ଯାତିତ କରୁଛନ୍ତି, ତା ସହିତ ଆମ ପରିବାରକୁ। ଆମେ ଏଠି 6 ଦିନ ହେଲାଣି ଶୀତ କାକରରେ ବସିଛୁ, ତଥାପି ସେପଟରେ ଆମ ପରିବାରକୁ ଯାଇକି ବାପା ମାଆଙ୍କୁ ନିର୍ଯାତିତ କରୁଛନ୍ତି।
ମାନସିକ ଚାପ ଆମ ବିଭିନ୍ନ ସ୍ତରରୁ ଆସୁଛି, ପ୍ରଶାସନିକ ତରଫରୁ ଆସୁଛି, କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଆସୁଛି। ଇଭେନ୍ କି ଆମର ଯିଏ ମାନେ ପୋଲିସ ବନ୍ଧୁ, ସେମାନେ ବି ଆମକୁ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। କ'ଣ ପାଇଁ ଆମେ କି ଭୁଲ କରିଛୁ ଆମେ ଜାଣିପାରୁନୁ। ଦେଖନ୍ତୁ, ଏଇଭଳିଆ ମାନସିକ ନିର୍ଯାତନା ପାଇ ଯଦି ମୁଁ ମାନେ ମୋର ଯଦି କିଛି ବି ମାନେ ଅସୁବିଧା ହୁଏ କି ମୁଁ ମାନେ ମୋର ମାନେ ଆତ୍ମଘାତୀ ମୋର ହେଇଯାଏ, ତା ପାଇଁ ଦାୟୀ ରହିବେ ଆମର ଅତିରିକ୍ତ ଜିଲ୍ଲାପାଳ ଆଉ ଆମର ଜିଲ୍ଲା ପ୍ରଶାସନ। ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ରହିବେ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।